ଭୁବନେଶ୍ୱର ଉପକଣ୍ଠରେ ଆୟୋଜିତ ହୋଇଯାଇଛି ରାଜପୁତାନା ବିଜନେସ୍ ସମ୍ମିଳନୀ। ଦୁଇଦିନିଆ କର୍ମଶାଳାରେ ନୂତନ ଉଦ୍ୟୋଗୀପତି ତଥା ଉଦ୍ୟୋଗୀ ହେବାକୁ ଆଶା ରଖିଥିବା ଯୁବପିଢ଼ିଙ୍କୁ ସଠିକ୍ ପ୍ରୋତ୍ସାହନ ସାଙ୍ଗକୁ ଉନ୍ନତ ତଥା ବୈଷୟିକ ଜ୍ଞାନ ପ୍ରଦାନ କରି ସେମାନଙ୍କୁ ସଶକ୍ତ କରିବା ଦିଗରେ ସହାୟକ ହେବ ଏହି ସମ୍ମିଳନୀ। ସଫଳ ଉଦ୍ୟୋଗୀ, ବରିଷ୍ଠ ଲିଡର ଏବଂ ବିଜନେସ୍ ଇନୋଭେଟରମାନେ ଏହି ଅବସରରେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ଦେଇଥିଲେ।
ଆମର ବିଜନେସଟାକୁ ଆମେ ଅଲ୍ ଓଭର ଓଡ଼ିଶାର, ଅଲ୍ ଓଭର ଇଣ୍ଡିଆର ଆମେ ଲୋକକୁ ଡାକିଛୁ ଓଡ଼ିଶାରେ, କାହିଁକି ନା ଏଇଠି ଆମର ବିଜନେସକୁ ଆଉ କେମିତି ଡେଭଲପମେଣ୍ଟ କରିବା। କାହିଁକିନା ଏବେ ସମସ୍ତେ ଜବ୍ ପାଉଛନ୍ତି, ମାନେ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ଜବ୍ ଏତେ ମିଳୁନି। ତ ଆମେ ଚିନ୍ତା କଲୁ କି ଆମେ ଓଡ଼ିଶା ଭିତରେ କେମିତି ଜବ୍ କ୍ରିଏଟ୍ ହେବ, ସେ ପାଇଁ ଆମେ ପୁରା ଉଦ୍ୟମୀ ଲୋକ ଯେଉଁ ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ହରିୟାଣା, ରାଞ୍ଚି, ୱେଷ୍ଟବେଙ୍ଗଲ ସମସ୍ତ ଇଣ୍ଡଷ୍ଟ୍ରି ମାନଙ୍କୁ ଡାକିଛୁ କି ଆମ ଓଡ଼ିଶା ଭିତରେ ଇଣ୍ଡଷ୍ଟ୍ରି ଲଗାଯାଉ, ଆମର ଯେତେ ଓଡ଼ିଶା ଲୋକ ଅଛନ୍ତି ଆମର ଜବ୍ ପାଉ। କାହିଁକିନା ଆମେ ଓଡ଼ିଶା ଲୋକ ଆମେ ଦେଖୁଛୁ ଗୁଜୁରାଟ, ମୁମ୍ବାଇ ଆଉ ଆନ୍ଧ୍ରପ୍ରଦେଶ ଆଉ ଚେନ୍ନାଇ ଯାଉଛନ୍ତି। ତ ଆମର ମୋଟୋ ହେଉଛି କି ଆମର ଓଡ଼ିଶା ଭିତରେ କାହିଁ ନ ଇଣ୍ଡଷ୍ଟ୍ରି ଲାଗୁ ଆଉ ଓଡ଼ିଶା ଲୋକକୁ କାହିଁ ଆମେ ଜବ୍ ନ ଦେଉ। ତ ଆମର ମେନ୍ ଉଦ୍ଦେଶ୍ୟ ହେଉଛି କି ଆମେ ବିଜନେସଟାକୁ ବଢ଼ାବା କରିବା ଆଉ ଓଡ଼ିଶା ଲୋକ ପାଇଁ ଜବ୍ କ୍ରିଏଟ୍ କରିବା।
କେତେ ଜଣ ପ୍ରାୟ ଯୋଗ ଦେଇଛନ୍ତି ଡେଲିଗେଟ୍?
ମାନେ 220 ଲୋକ ଆସିଛନ୍ତି, ସବୁ ଇଣ୍ଡଷ୍ଟ୍ରିଆଲ, ମାନେ ବହୁତ ବଡ଼ ବଡ଼ ପିକ୍ଚର, ଯେଉଁ ମାନେ ଏକର ଟର୍ନ ଓଭର 5000, 7000 କୋଟି ମାନେ ଉପରେ ଅଛି। ତ ସେମାନେ ସଲଭେଣ୍ଟ ପ୍ଲାଇ ହଉ ଆଉ ବହୁତ ବହୁତ ଇଣ୍ଡଷ୍ଟ୍ରି ଯେମିତି ଆପଣଙ୍କର ସୋଲାର ଉପରେ ଏସବୁ ଯେଉଁ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ଆମେ ତାକୁ ଡାକିଛୁ। ଆମେ ଓଡ଼ିଶା ଭିତରେ କରନ୍ତୁ, ଆମେ ଓଡ଼ିଶା ଲୋକକୁ ବେପାର ପାଇବେ। ଆମର ଅଛି ବହୁତ ଜଣ ଅଛନ୍ତି, ଆସିଛନ୍ତି ଆପ୍ରିଲର ଗାର୍ମେଣ୍ଟର, ସେ କହୁଛନ୍ତି ଆପଣ ବିନା ଇନଭେଷ୍ଟମେଣ୍ଟରେ ଆମେ ଓଡ଼ିଶାକୁ ବିଜନେସ୍ ଦେବୁ, ଆପଣଙ୍କର କିଛି ନାହିଁ, ଆପଣ ମାର୍କେଟିଂ କରନ୍ତୁ, ଆପଣଙ୍କର ପିଲା ରଖନ୍ତୁ, ସିଏ କ୍ରେଡ଼ିଟ୍ ମାଲ ଦେବେ, ଆପଣଙ୍କୁ ମାର୍କେଟରେ ସପ୍ଲାଇ କରିହେବ।
ରାଜପୁତାନା ସଂଘର ନ୍ୟାସନାଲ ସଭାପତି ଆର୍.ପି. ସିଂ, ରାଜ୍ୟ ସଭାପତି ଚନ୍ଦ୍ରଶେଖର ସିଂ ଏବଂ ରାଜ୍ୟ ସମ୍ପାଦକ ଚନ୍ଦ୍ରଭୂଷଣ ସିଂଙ୍କ ବଳିଷ୍ଠ ତଥା ଅଭିଜ୍ଞ ପରିଚାଳନାରେ ଏହି କର୍ମଶାଳା ସଫଳ ଭାବେ ପରିଚାଳିତ ହୋଇଥିଲା। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।